ଆୟତନ ବାହାର କରିବାର ଉପାୟ ମିଳିଗଲା। ପ୍ରାୟ ସବୁ ଲୋକ ଏହା ମଧ୍ୟ ଜାଣନ୍ତି କି କୌଣସି ଝୁଲନ୍ତା ଜିନିଷକୁ ଯେତେବେଳେ ହଲେଇ ଦିଆଯାଏ, ସେତେବେଳେ ସେ ଏଆଡ଼େ ସେଆଡ଼େ ହଲିବାକୁ ଲାଗେ, କିନ୍ତୁ ବିରୋଧ ହାୱା ଆଉ ତା'ର ଘର୍ଷଣ କାରଣରୁ କିଛିକ୍ଷଣ ପରେ ତା'ର ହଲିବା ବନ୍ଦ ହୋଇଯାଏ। କେହି ହେଲେ ପ୍ରତିଦିନ ହେଉଥିବା ଏହି ପ୍ରକ୍ରିୟା ଆଡ଼େ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଗାଲିଲିଓ ଗିରିଜା ଘରେ ଝୁଲୁଥିବା ଲଣ୍ଠନକୁ ଦେଖିଲେ। ପବନର ଗତିରେ ଲଣ୍ଠନ ଦୋହଲୁଥିଲା। ଝୁଲଣର ଏହି ଗତିରୁ ପେଣ୍ଡୁଲମର ସିଦ୍ଧାନ୍ତର ଆବିଷ୍କାର ହେଲା। ଏକଥା ସମସ୍ତେ ଜାଣନ୍ତି କି କୌଣସି ଜିନିଷ ଉପରୁ ତଳକୁ ହିଁ ପଡ଼େ। ପରନ୍ତୁ ଗଛରୁ ସେଓକୁ ତଳେ ପଡ଼ିବାର ଦେଖି ପୃଥିବୀର ମାଧ୍ୟାକର୍ଷଣ ସିଦ୍ଧାନ୍ତକୁ ନ୍ୟୁଟନ୍ ହିଁ ଖୋଜି ପାଇଥିଲେ। ଗଛରୁ ଫଳ ପଡ଼ିବା ତ ସମସ୍ତେ ଦେଖିଥିବେ, କିନ୍ତୁ କେହି ଏକଥା ଚିନ୍ତା କଲେ ନାହିଁ ଯେ ଏହା ତଳକୁ କାହିଁକି ପଡ଼େ, ଇଆଡ଼େ ସିଆଡ଼େ କିମ୍ବା ଉପରକୁ କାହିଁକି ଯାଏ ନାହିଁ। ନ୍ୟୁଟନ୍ ଯେତେବେଳେ ଦେଖିଲେ ସେଓ ପଡ଼ିଲା, ତାଙ୍କ ମସ୍ତିଷ୍କରେ ଏହି ବିଚାର ଲାଗିଲା କି ସେଓ ତଳେ କାହିଁକି ପଡ଼ିଲା, ଆଉ ସେ ଏହାର ପ୍ରମାଣ କରିଦେଲେ କି ଏହି କ୍ରିୟା ପୃଥିବୀରେ ସ୍ଥିତ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ହେଉଅଛି। ଅବସର କୌଣସି ରନ୍ଧା ହୋଇଥିବା ହାଲୁଆ ନୁହେଁ ଯେ ହାତରେ ଉଠେଇଲି ଆଉ ମୁହଁରେ ପୂରେଇ ଦେଲି। ସର୍ବପ୍ରଥମେ ତ ଅବସରକୁ ଚିହ୍ନିବା ଲାଗି ସେପରି ଆଖି ହେବା ନିହାତି ଦରକାର। ଅବସରକୁ ଚିହ୍ନିବା ବଡ଼ ଆବଶ୍ୟକ ହୁଏ। ତାପରେ ସେଥିରେ ଆବଶ୍ୟକ ସଂଶୋଧନ କରିବାକୁ ପଡ଼େ ଆଉ ତାକୁ ନିଜ କାର୍ଯ୍ୟ ଆଉ ଧ୍ୟେୟର ଅନୁକୂଳ କରିବାକୁ ପଡ଼େ। ଅବସର ବାସ୍ତବିକ ଉପଯୋଗ କ୍ଷେତରେ ମଞ୍ଜି ବୁଣିବା ସଙ୍ଗେ ସମାନ। ଏହି ମଞ୍ଜରୁ ଗଛ ତିଆରି ହୁଏ, ତାପରେ ସେଥିରୁ ଫୁଲ ଫଳ ହୁଏ, ଯେଉଁଥିରେ ଅନ୍ୟମାନେ ଲାଭବାନ ହୁଅନ୍ତି। ପ୍ରାଚୀନ କାଳରେ ଅବସରକୁ ଚିହ୍ନି ଉଦ୍ୟୋଗକାରୀମାନେ ଜ୍ଞାନରେ ବୃଦ୍ଧି କରିଲାବାଲା ଅନେକ ସିଦ୍ଧାନ୍ତର ସନ୍ଧାନ କରି ଅନେକ ଉପଯୋଗୀ ନୂତନ ପଦାର୍ଥର ରଚନା କଲେ। ଆଜି ସେହି ଅପ୍ରାପ୍ୟ ବସ୍ତୁ ଗଳିକନ୍ଦିରେ ସର୍ବସାଧାରଣଙ୍କୁ ସୁଲଭ ଭାବେ ପ୍ରାପ୍ତ ହେଉଛି। ଏମିତି ଗୋଟିଏ ନୁହଁ, ଅନେକ ପଦାର୍ଥ ଅଛି ଯାହାକୁ କେବେ ରାଜା ମହାରାଜା, ମହାନ ବିଜେତା ଆଉ ଶାସକଙ୍କୁ ମଧ୍ୟ ଉପଲବ୍ଧ ନଥିଲା, ତାହା ଆଜି ସାଧାରଣରୁ ସାଧାରଣ ବ୍ୟକ୍ତିକୁ ମଧ୍ୟ ସହଜରେ ଉପଲବ୍ଧ ହେଉଛି। ବର୍ତ୍ତମାନ ଯୁଗ ତ ଅବସରର ସିନ୍ଦୁକ ଅଟେ। ଗୋଟିଏ ଶିକ୍ଷିତ ଆଉ ସଂଯମୀ ଯୁବକ ସାମ୍ନାରେ, ଗୋଟିଏ ସାମାନ୍ୟ କ୍ଲର୍କ ସାମ୍ନାରେ, ଗୋଟିଏ ଚପରାଶି ପୁଅ ସାମ୍ନାରେ, ଗଳିକନ୍ଦିରେ ବୁଲୁଥିବା ଗୋଟିଏ ଅନାଥ ବାଳକ ସାମ୍ନାରେ 50ଟା ବଡ଼ ବଡ଼ ସୁଗମ ମାର୍ଗ ଖୋଲା ପଡ଼ିଅଛି। ପୂର୍ବକାଳର ଯେଉଁ କଥା ଏହି ଶ୍ରେଣୀର ଲୋକଙ୍କ ଶକ୍ତି ଆଉ ସାମର୍ଥ୍ୟର ବାହାରେ ଥିଲା, ଆଜି ସ୍ୱୟଂ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ସମ୍ମୁଖରେ ଉପସ୍ଥିତ ଅଛି। ଅବସରର ଅନ୍ତ ନାହିଁ। ଭାଗ୍ୟ ପରିବର୍ତ୍ତନ କରିବା ଘଟଣାର କୌଣସି ଅଭାବ ନାହିଁ। ଅଭାବ କେବଳ ଦୃଢ଼ ନିଷ୍ଠାର ସହ କାର୍ଯ୍ୟରେ ଯୋଗ ଦେବା ବ୍ୟକ୍ତିଙ୍କର। ଜଣେ ବ୍ୟକ୍ତି ଗୋଟିଏ ଆର୍ଟ ଗ୍ୟାଲେରୀରେ ପଶିଲା। ସେ ସେଠାରେ ଅନେକ ଚିତ୍ର ଦେଖିଲା। ଗୋଟିଏ ଚିତ୍ରରେ ମୂର୍ତ୍ତିର ଚେହେରା ନିବିଡ଼ ଭାବରେ ବାଳରେ ଘୋଡ଼ା ହୋଇଥିଲା ଆଉ ତା ପାଦରେ ଡେଣା ଲାଗିଥିଲା। ଦର୍ଶକ ପଚାରିଲା, ଏ ଚିତ୍ର କାହାର? ଚିତ୍ରକର ଉତ୍ତର ଦେଲା, ଇଏ ଅବସରର ଚିତ୍ର ଅଟେ। ଏହାର ମୁହଁକୁ କାହିଁକି ଲୁଚାଇ ରଖାଯାଇଛି? କାହିଁକିନା ଯେତେବେଳେ ଇଏ ମନୁଷ୍ୟ ସାମ୍ନାକୁ ଆସେ, ସେତେବେଳେ ସେମାନେ ଏହାକୁ ଚିହ୍ନି ପାରନ୍ତି ନାହିଁ। ଏହାର ପାଦରେ ଡେଣା କାହିଁକି ଲାଗିଛି? ଇଏ ବହୁତ ଜଲ୍ଦି ଚାଲିଯାଉଛି। ଥରେ ଇଏ ହାତରୁ ଖସିଗଲେ ପୁଣି ଏହାକୁ କେହି ଧରିପାରନ୍ତି ନାହିଁ। ଅବସରର ସ୍ୱରୂପ ଲେଖିବାକୁ ଯାଇ ଲାଟିନ୍ ଲେଖକ ଲେଖିଛନ୍ତି, ଅବସର ଚେହେରାର ସାମ୍ନା ଆଡ଼କୁ ବାଳ ଥାଏ ଆଉ ପଛରୁ ସେ ଚନ୍ଦା ହୋଇଥାଏ। ଯଦି ଆପଣ ତାକୁ ସାମ୍ନାରୁ ଧରି ପକାଇବେ, ତାହେଲେ ଧରି ରଖିପାରନ୍ତି, କିନ୍ତୁ ଯଦି ତାକୁ ପଳେଇ ଯିବାକୁ ଦେବେ, ତାହେଲେ ଆପଣ ତାକୁ କଦାପି ଧରିପାରିବେ ନାହିଁ। ଯେଉଁମାନେ ଅବସରର ଉପଯୋଗ କରିପାରନ୍ତି ନାହିଁ ଅଥବା ତା'ର ଉପଯୋଗ କରିବାକୁ ଚାହାନ୍ତି ନାହିଁ, ସେମାନେ ଭବିଷ୍ୟତରେ ମଧ୍ୟ ତା'ର ଉପଯୋଗ କରିପାରିବେ ନାହିଁ। ପୁଣି ଯଦି ତାଙ୍କୁ ବଢ଼ିଆରୁ ବଢ଼ିଆ ଅବସର ମଧ୍ୟ ପ୍ରାପ୍ତ ହୁଏ, ତାହେଲେ ସେଥିରେ ଲାଭ କ'ଣ? ଜୀବନର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ କ'ଣ? ଯାହାକୁ ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ ମାନୁଛୁ, ତାହା ଏପରି ଏକ ଅବସର ଯାହା ଆମର ପ୍ରଥମରୁ ସୁରକ୍ଷିତ ଶକ୍ତିକୁ ଏକତ୍ର କରି ତାରି ଦ୍ୱାରା କାର୍ଯ୍ୟକୁ ପୂର୍ଣ୍ଣ କରେ। ଆକସ୍ମିକ ଘଟଣା କେବଳ ସେହି ବ୍ୟକ୍ତିଙ୍କର କାମରେ ଆସେ, ଯାହାଙ୍କ ପାଖରେ ତାଙ୍କଠାରୁ କାମ ନେବା ଜ୍ଞାନ ପ୍ରଥମରୁ ରହିଥାଏ, ଯାହାଙ୍କ ପାଖରେ ସେଇ କାମ କରିବାର ଶକ୍ତି ମୂଳରୁ ରହିଛି। ବସ୍ତୁତଃ ମଣିଷର କଠିନତା ଏଇଆ କି ସେ ସଦା ହିଁ ଏପରି ଅମୂଲ୍ୟ ଅଥବା ସୁନେଲି ଅବସରର ସନ୍ଧାନରେ ଥାଏ, ଯାହାକୁ ପାଇ ଆଖି ପିଛୁଳାକେ ମହାନ ବ୍ୟକ୍ତି ହୋଇଯିବ। ଯେମିତି ଜୁଆର ବାଜି ଜିତି ଜୁଆଡ଼ି ଶୀଘ୍ର ଧନୀ ହେବାକୁ ଚାହେଁ, ସେହିପରି ଆମେ ମଧ୍ୟ ବିନା କାର୍ଯ୍ୟରେ ହିଁ ଧନୀ ଆଉ ଐଶ୍ୱର୍ଯ୍ୟଶାଳୀ ହେବାକୁ ଚାହୁଁ। ବିନା ଅଧ୍ୟୟନରେ ଜ୍ଞାନୀ ହେବା ଆଉ କୁହାଇବା ଚାହୁଁ। ଇଏ ଏକ ପ୍ରକାର କପଟପୂର୍ଣ୍ଣ ବ୍ୟବହାର ଅଟେ। ଏହି ଭାବରେ ଆମେ ଆମ ନିଜକୁ ହିଁ ଦଗା ଦେଉଛୁ। ଏଥିରେ ମାନବ ଜୀବନର ସମ୍ପୂର୍ଣ୍ଣ ନାଶ ହେଉଅଛି। ଆପଣ ଦିନସାରା ଆଳସ୍ୟରେ କାହିଁକି ବିତାଉଛନ୍ତି? ହାତ ଗୋଡ଼ ହଲାନ୍ତୁ, ପରିଶ୍ରମ କରନ୍ତୁ, କାମ କରନ୍ତୁ ଆଉ ଜ୍ଞାନ ବିଜ୍ଞାନ ଦ୍ୱାରା ନିରନ୍ତର ବଢ଼ି ଚାଲିଥିବା ସମ୍ପତ୍ତିରେ ବୃଦ୍ଧି କରି ନିଜକୁ ଧନ୍ୟ କରନ୍ତୁ।